ଆବଶ୍ୟକତା କଲ୍ୟାଣପୁରକୁ ବିଜୟ ପାଇଁ। ଅପରପକ୍ଷରେ 12 ବଲରେ 10 ରନ୍ ମଧ୍ୟରେ ସମସ୍ତ ୱିକେଟ ଯଦି ଅଧିକାର କରିବ ବିଏମସିସି ବାଲିମେଳା, ତାହେଲେ ନିଶ୍ଚିତ ବିଜୟ ସ୍ୱାଦ ଚାଖିବ। ରନ୍ ଆଉଟ୍ର ଚାନ୍ସ ମଧ୍ୟ ଅଛି ଏବଂ ରନ୍ ଆଉଟ୍। ଦଳକୁ ଲାଗିଛି ଦ୍ୱିତୀୟ ୱିକେଟର ଝଟକା। 11 ବଲରେ 10 ରନ୍ ଆବଶ୍ୟକତା। 11 ବଲରେ 10 ରନ୍ ଆବଶ୍ୟକତା ଅଛି। ଶୁଭଙ୍କର ବର୍ତ୍ତମାନ ସ୍ଲିପ୍ ଅଞ୍ଚଳରେ ରନ୍ ଆଉଟ୍ର ଚାନ୍ସ ମଧ୍ୟ ଅଛି। 1 ରନ୍ ଦଳ ସ୍କୋର ବୃଦ୍ଧି ପାଇଛି 30 ରନ୍କୁ। 10 ବଲରେ 9 ରନ୍ ଆବଶ୍ୟକତା। 10 ବଲ 9 ରନ୍। ରନ୍ ଆଉଟ୍ର ଚାନ୍ସ ମଧ୍ୟ ଅଛି। ଜୋରଦାର ଅପିଲ ମଧ୍ୟ ରହିଛି। ନାକଚ ନାକଚ କରିଦେଇଛନ୍ତି ଅମ୍ପାୟାର ମହୋଦୟ। ଲେଗ ଅମ୍ପାୟାରଙ୍କ ପାଖରୁ ସିଗ୍ନାଲ। ଏ ପର୍ଯ୍ୟନ୍ତ ସିଗ୍ନାଲ କୌଣସି ଆସିନି। ହେଇଛି କଣ? ଆଉଟ୍ ଅଛି, ଆଉଟ୍ ଅଛି। ସିଗ୍ନାଲ ଆଉଟ୍ ଆସିଛି ଅମ୍ପାୟାର ମହୋଦୟଙ୍କ ଦ୍ୱାରା। ଦଳ ସ୍କୋର ସୀମିତ ରହିଛି 30 ରନ୍ରେ। 9 ରନ୍ ଆବଶ୍ୟକତା। ବେଞ୍ଜରାପୁର ପ୍ରିମିୟମ ଲିଗ୍ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍। ପରବର୍ତ୍ତୀ ବଲ୍, 8 ବଲରେ 9 ରନ୍ ଆବଶ୍ୟକତା। ରନ୍ ଆଉଟ୍ର ଚାନ୍ସ ମଧ୍ୟ ଅଛି। ଜୋରଦାର ଅପିଲ ମଧ୍ୟ ରହିଛି। ଅନ୍ତିମ ବଲ୍, ଷ୍ଟ୍ରାଇକ୍ ହ୍ୟାଣ୍ଡରେ ଶୁଭଙ୍କର ପ୍ରସ୍ତୁତ ଅଛି। ରନ୍ ଆଉଟ୍ର ଚାନ୍ସ ମଧ୍ୟ ଅଛି ଏବଂ ରନ୍ ଆଉଟ୍। ବିଜୟ ପାଇଁ କଲ୍ୟାଣପୁରକୁ 6 ବଲରେ 8 ରନ୍ ଆବଶ୍ୟକତା ରହିଛି। ନିଶ୍ଚିତ ଆବଶ୍ୟକତା ରହିଛି କଲ୍ୟାଣପୁରକୁ। ଆବଶ୍ୟକତା 6 ବଲରେ 8 ରନ୍ ଆବଶ୍ୟକତା ବିଜୟ ପାଇଁ କଲ୍ୟାଣପୁରକୁ। 6 ବଲରେ 8 ରନ୍ ଆବଶ୍ୟକତା। ସୁନ୍ଦର ବଲ୍ ଅଛି। 5 ବଲ୍ 8 ରନ୍ ଆବଶ୍ୟକତା। ୱାଇଡ୍ ଆସିଛି ଅତିରିକ୍ତ। 5 ବଲ୍ 7 ରନ୍ ଆବଶ୍ୟକତା। 5 ବଲ୍ 7 ରନ୍। ନିଶ୍ଚିତ ରୋମାଞ୍ଚକ ମ୍ୟାଚ୍ ରହୁଛି। 5 ବଲ୍ 7 ରନ୍ ଆବଶ୍ୟକତା। ପରବର୍ତ୍ତୀ ବଲ୍ ପୁନର୍ବାର ୱାଇଡ୍ ରହିଛି। 5 ବଲରେ 6 ରନ୍ ଆବଶ୍ୟକତା। ଆଗ ପଛରେ ଚାଲିଛି। 5 ବଲ୍ 6 ରନ୍ ଆବଶ୍ୟକତା। ପରବର୍ତ୍ତୀ ବଲ୍ ହାଲକା ଭାବେ ଖେଳିଛି କପି କରୁଛେ। 1 ରନ୍ ସଂଗ୍ରହ ହେଉଛି। 4 ବଲରେ 5 ରନ୍ ଆବଶ୍ୟକତା। ବ୍ୟାଟ୍ସମ୍ୟାନ୍ ପ୍ରସ୍ତୁତ। ପରବର୍ତ୍ତୀ ବଲ୍, ରୋମାଞ୍ଚକ ମ୍ୟାଚ୍ ରହିଛି। 4 ବଲ୍ 5 ରନ୍। ସୁନ୍ଦର ସଟ୍ ରହିଛି। ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ରହିଛି ବିଚରଣଙ୍କ ଦ୍ୱାରା। 3 ବଲରେ 4 ରନ୍ ଆବଶ୍ୟକତା। ରୋମାଞ୍ଚକ ମ୍ୟାଚ୍ ରହିଛି। 3 ବଲ୍, 3 ବଲରେ 4 ରନ୍ ଆବଶ୍ୟକତା। ରୋମାଞ୍ଚକ ମ୍ୟାଚ୍ ରହିଛି। ନେଲ୍ ବାଇଟିଂ ମ୍ୟାଚ୍ ଯାହାକୁ କୁହାଯାଏ। 3 ବଲ୍ 4 ରନ୍, 3 ବଲ୍ 4 ରନ୍ ଆବଶ୍ୟକତା। ନିଶ୍ଚିତ ପ୍ରେସର ବୋଲରଙ୍କ ଉପରେ ମଧ୍ୟ ଅଛି, ପ୍ରେସର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅଛି। 3 ବଲ୍ 4 ରନ୍।
ସରିଗଲା ମ୍ୟାଚର ବିଜୟ ହୋଇସାରିଛି କଲ୍ୟାଣପୁର। ଦୁଇଟି ବଲ ବାକି ମଧ୍ୟ ରହିଯାଇଛି।